ନମସ୍କାର ଦର୍ଶକ ବନ୍ଧୁ, I am SM blogger Sarat Majhi. ମୁଁ ଆଜି ଗୋଟେ ଏମିତିକା ଜାଗାକୁ ଆପଣମାନଙ୍କୁ ନେଉଛି। ତ ଦେଖନ୍ତୁ, ମୁଁ ଆଜି ରାତିରେ ଯାପନ କରିବି ସେଇଠି। ଗୁଡ଼ାଏ ଜିନିଷପତ୍ର ଧରିକି ଯାଇଛି, ମୁଁ ହତିଆର ଧରିକି ଯାଇଛି, ଲାଇଟ୍ ଫାଇଟ୍ ସବୁ ଧରିକି ଆସିଛି। ଏଇଠି ଲୋକମାନଙ୍କୁ ଭୟଭୀତ କରୁଛି ପୁଣି ସିଏ। ତ ଆଜି ତାକୁ ମୁଁ କେମିତି କ୍ୟାପଚର୍ କରିବି, ତ ମାନେ ଆପଣମାନଙ୍କ ସମ୍ମୁଖକୁ ଆଣିବି। ତ ଯାଉଛି ମୁଁ ଆଜି, ଯେତେ ରାତି ହେଉ ସେଇଠି ରହିବି। ସେଇଠି ମୋର ଖାଇବା ପିଇବା ବ୍ୟବସ୍ଥା ବି କରିବି। ସେଠି କିଛି ଧରିନି, ତଥାପି ଯାଉଛି ମୁଁ। ତ ସେଇ ସ୍ପଟ୍କୁ ଗଲା ପରେ ପୁଣି ଥରେ ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ରହୁଛି, କିଛି ସମୟ ମୋତେ ଅପେକ୍ଷା କରିବାକୁ ପଡ଼ିବ ସେଇଠି। ତ ଦେଖୁ ଦେଖୁ ପ୍ରାୟ 7:30 8 ପାଖାପାଖି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ଅନ୍ଧାର ହେଇଗଲାଣି। ମୁଁ ଆଜି ମାନେ ଏକୁଟିଆ ବାହାରିଛି, ଏକୁଟିଆ ବାହାରିଛି। ମୋତେ କିଛି ଲୋକଙ୍କୁ ବି ସେ ପାଖରେ ଗାଁ ଗୋଟେ ଅଛି, ମୁଁ ସେଇଠି ଯାଇକି ମାନେ ସେଇ ଲୋକମାନଙ୍କୁ ଡାକିକି ଆଣିବାକୁ ପଡ଼ିବ, ନହେଲେ ଅସୁବିଧା। ବର୍ତ୍ତମାନ ରାସ୍ତା ପାଖରେ, ମୁଁ ରାସ୍ତା ପାଖରେ ଅଛି, ଯେଉଁ ମେନ୍ ରାସ୍ତା ପାଖରେ, ସାଇଡ଼୍ରେ ଆମର ଯେଉଁ ଆମର ମୁସଲମାନ ମାନଙ୍କର କବ୍ରସ୍ଥାନ ଅଛି, ସେଇ ଜାଗାରେ ଭୂତ ବାହାରୁଛି। ତ ଆଜି ଯେମିତି ହେଲେ ମୁଁ ତାକୁ କ୍ୟାପଚର୍ କରିବି। ଲାଇଟ୍ର ଅଭାବ, ଗାଡ଼ି ଘୋଡ଼ା କାଁ ଭାଁ ଯିବା ଆସିବା ହେଉଛି। ତ ଦେଖନ୍ତୁ, ମୁଁ ପାଖାପାଖି ପହଞ୍ଚିଗଲିଣି ଅଲରେଡ଼ି। ଏଇଠି ଅଛି ସେ କବ୍ରସ୍ଥାନ, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ସେଇ କବ୍ରସ୍ଥାନ। ମାନେ ଗେଟ୍ ତାଲା ଦିଆହେଇଛି। ଭଲସେ ଆପଣମାନେ ଦେଖନ୍ତୁ, କବ୍ରସ୍ଥାନ ଏଇଠି ତାଲା ପଡ଼ିଛି, ଭିତର ପଟୁ ତାଲା ପଡ଼ିଛି। ତ ଯିବାକୁ ମୋତେ ଭୟ ଲାଗୁଛି। ଦେଖନ୍ତୁ, ମୁଖ୍ୟ ଗେଟ୍ ତାଙ୍କର ଏଇଠି। ତ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ଭିତରକୁ ଯିବା ନିଷେଧ, ମାନେ ଏଇଠି ପ୍ରବେଶ ନିଷେଧ ବୋଲି ବି ଲେଖା ହେଇଛି। ଦେଖନ୍ତୁ, ପ୍ରବେଶ ନିଷେଧ। ତ ମୋତେ ଯିବାଟା ଭୁଲ। ତ ଆଜି ଏଇ ମାନେ ଆ ସମ୍ମୁଖରେ ମୁଁ ରହିବି, ରାତି ସାରା ରହିବି, ଚେଷ୍ଟା କରିବି। ଏଇ ପାଖରେ ଗୋଟେ ଗାଁ ଅଛି, ଗାଁ ଲୋକକୁ ବି ଡାକିବି ଦୁଇ ଚାରି ଜଣଙ୍କୁ। ତ ମୁଁ ବର୍ତ୍ତମାନ ଯାଇକି ଡାକିକି ଆଣିବି। ଏଇଠି ଆମେ ରାତି ସାରା ଜଗିବୁ। ଭିତରେ ଯିବା ପାଇଁ ବି ଭୟ ଲାଗୁଛି। ଏଇ କବ୍ରସ୍ଥାନ ମାନେ ମୁଁ ଶୁଣିଛି ଏଇଠି ସନ୍ଧ୍ୟା ହେଲେ ଏଇ ଗାଁ ଲୋକଙ୍କୁ, ଏ ଯେଉଁ ଯିବା ଆସିବା କରୁଛନ୍ତି ରାସ୍ତା କଡ଼ରେ, ସେମାନଙ୍କୁ ଭୟଭୀତ କଲା ଭଳିଆ ସିଏ ମାନେ ଟେକା ପଥର ବି ବାଡ଼ଉଛି। ତ ଆଜି ଯେମିତି ହେଲେ ମୁଁ ଏଇ ପାଖରେ ରହିବି, ଏଇଠି ରହିବି। ରାତିରେ ନିଶ୍ଚୟ ଆପଣମାନଙ୍କୁ କିଛି ନା କିଛି ଦେଖାଇବାକୁ ଚେଷ୍ଟା କରିବି। ସତରେ କ'ଣ ସେମାନଙ୍କର ମାନେ ଭୂତ ପ୍ରେତ କ'ଣ ଏଇଠି ଅଛନ୍ତି ନା କ'ଣ ଦେଖିବା। ତ ଦେଖୁ ଦେଖୁ ରାତି ଅନ୍ଧାର ହେଇଯାଉଛି। ପ୍ରଥମେ ମୁଁ ଏଇ ପାଖ ଗାଁ ଗୋଟେ ଦେଖାଯାଉଛି ମୋତେ, ସେଇଠିକି ଯିବି। ଚାରିଆଡ଼େ ବାଉଣ୍ଡ୍ରି ଅଛି କବ୍ରସ୍ଥାନରେ, ଦେଖନ୍ତୁ। ସେଇଠିକି ଯିବି, କିଛି ଲୋକଙ୍କୁ ଡାକିକି ଆଣିବି, ତାପରେ ଯାହା ବ୍ୟବସ୍ଥା ହେବ। ଏକୁଟିଆ ଭୟ ବି ଲାଗିବ। ଏଇଠି ଗୋଟେ କୂଅ ଅଛି, ଟ୍ୟୁବୱେଲ୍ଟେ ଅଛି ଭିତରେ। ତ ଅନ୍ଧାର ହେଇଗଲାଣି, ଲାଇଟ୍ର ଅଭାବ, ଦେଖାଯାଉନି ଜୁମ୍ କଲେ ବି। ତ କିଛି ସମୟ ଗଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଏଇ ସ୍ଥାନକୁ ନେବି। ତ ଦେଖନ୍ତୁ, ମୁଁ ସେଇ ଗାଁକୁ ଯାଇଥିଲି, ଏଇ ତିନି ଜଣ ଭାଇକୁ ଡାକିକି ଆଣିଛି। ଆଜି ଯେମିତି ହେଲେ ଏଇଠି ରାତି ସାରା ଆମେ ରହିବାକୁ ଚେଷ୍ଟା କରିବୁ। ଏଇ ଭାଇମାନେ ବି ଦେଖିଥିଲେ ସେଇଦିନ ଯେଉଁ ଲୋକଙ୍କୁ ଭୟ କରୁଥିଲା। ତ ଆଜି ପ୍ରାୟ 8ଟା ଉପରେ ହେଇଗଲାଣି ରାତି, ମାନେ ବୁଲି ବୁଲିକିରି ଆମେ ହାଲିଆ ହେଇଗଲୁଣି। ଏଇଠି ପାଖରେ ଯେଉଁ ଆମର କବ୍ରସ୍ଥାନ ଅଛି, ତା ଫ୍ରଣ୍ଟରେ ଆମେ ଅଛୁ। ପାଖ ଗାଁରୁ ଏଇ ତିନି ଜଣ ଭାଇକୁ ଆଣିଛି ମୁଁ। ଆଜି ଯେମିତି ହେଲେ ସେମାନଙ୍କୁ କ୍ୟାପଚର୍ କରିବୁ।
କେଉଁ ପ୍ରକାର ସେଇଠି ଅଛି, କେଉଁ ପ୍ରକାର ଜନ୍ତୁ ଅଛି, ନା ଭୂତ ଅଛି ନା ପ୍ରେତ ଅଛି, ତ ମୁଁ ଜାଣିନି। ଦେଖନ୍ତୁ, ମୁଁ ଏଇ ମାନେ ଏଇଠି ଶୋଇବା ପାଇଁ କିଛି ତ ଆଣିନି। ଏଇ ଜରି ଫରି, ଭାଇମାନେ, ଏଇ ଜରି ଟିକେ ବିଛାଇଲ ଏଠି। ଜରି ଫରି ବିଛ, ଭଲକିରି ବିଛ। ଆଉ ହତିଆର ଫତିଆର କ'ଣ ଧରିଛ କି?
ହଁ, ଧରିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଏଇ ଗାଁକୁ ଆସିଛି, ଗାଁରୁ ପ୍ରାୟ ହେଲା ତ ଏଇଠି ବହୁତ ହାଲିଆ ଲାଗିଲାଣି, ବହୁତ ଭୋକ ବି ଲାଗିଲାଣି। ଏଇଟା ମୋର ଏଇଠି ଥାଉ, ଏଇଠି ଟିକେ ରଖେ। ଆଉ ବସ ଭାଇମାନେ, ବସ। ଏଇଠି କଡ଼େଇ ଅଛି, କାଢ଼ ଟିକେ। ଫାଷ୍ଟରେ କ'ଣ ଗୋଟେ ଖାଇଦେବା ଟିକେ, ତାପରେ ଜଗିବା। ଭୋକ ବି ହେଲାଣି। ହେଲା, ହଉ, ଏଇଟା ମୁଁ କାଢ଼। ଆଚ୍ଛା, କିଏ ଗୋଟେ ଯୋ ପଥର ପଥର କ'ଣ ଧରିକି ଆସ ଏଇଠି। ଏଇ ଜିନିଷ ଯାକ କାଢ଼ନ୍ତୁ। ପାଣି ବୋଟଲ ସେଇଠି ରଖ। ବେଲା ଫେଲା ଅଛି, ସେ ମ୍ୟାଗି ଫେଗି ଅଛି, କ'ଣ ଟିକେ କରିକି ଖାଇବା ଫାଷ୍ଟରେ। କେଉଁଠି ଅଛି ଭାଇ ପଥର ମନେ ଦେଖ। ଚୁଲି ଫୁଲି ଟିକେ ବନେଇବା। ଦେଖାଯାଉଛି କି? ହଁ, ଏଇ ଗୋଟେ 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 ଦେଖାଗଲା ପଥର। ହେଲା, ଆଣ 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 ଆଣ। କେଉଁଠି ବନେଇବା? ଏଇଠି କର, ଏଇଠି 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 ଭଲ ଜାଗା ଅଛି ଦେଖ। ହଁ, ଏଇ ପାଖରେ କର। ଆଉ ଆଉ ଦୁଇଟା ଆଣ, ଆଉ ଦୁଇଟା ଆଣ, ଆଉ ଦୁଇଟା ଆଣ, ପଥର ଆଣ। ଯେମିତି ହେଲେ ଆଜି ଆମେ ତାକୁ ଭୂତକୁ କାଢ଼ିବା। ଆଣରେ ବାବୁ, ବହୁତ ଦୂର ଗଲାଣି ବୋଧେ। ପଥର ଖୋଜି ବୁଲୁଛନ୍ତି ଭାଇମାନେ। ଦେଖନ୍ତୁ, ଚାରିଆଡ଼େ ଅନ୍ଧାର, ଘଞ୍ଚ ଜଙ୍ଗଲ, କିଛି ଦେଖାଯାଉ ନାହିଁ, ବହୁତ ଅସୁବିଧା। ଟର୍ଚ୍ଚ ଟିକେ ଦେଖାଉଥ। ହେଲା, ଆଣିଲୁ କି ବାବୁ? ହଉ ହଉ ହଉ। ତମର ଏରିଆରେ ଭାଲୁ ଫାଲୁ ନାହିଁ ତ? ଇଆଡ଼େ ଆମେ ଭୂତ ଧରିବାକୁ ଆସିବା ଲୋକ ପରେ ଅସୁବିଧା ଅଛନ୍ତି। ସେ ସେଇଠି କଡ଼େଇଟା ବସେଇଲ। ଫାଷ୍ଟରେ ଆମେ ଗୋଟେ ବନେଇକି ଖାଇବା, ତାପରେ ରାତିରେ ରହିବା। କାଠ ଟିକେ ଖୋଜିବାର ଅଛି ବାବୁ। ର ଫାଷ୍ଟ ଚୁଲି କର, ତାପରେ ମାଚିସ୍ ଥିଲା କେଉଁଠି ଦେଖ। ହଁ, ମୁଁ ଦେଖାଉଛି, ମୋର ମୋବାଇଲରେ ଟିକେ ଲାଇଟ୍ ଅସୁବିଧା। ଏଇ ଏଇଠି ପଡ଼ିଛି କାଠ ଯାକ, ଦେଖ ଦେଖ ଦେଖ। ହଁ, ଏଇ କାଠ ଯାକ କାଢ଼ି ଆଣେ, କାଠ ଯାକ କାଢ଼ି ଆଣେ, କାଠ କାଢ଼ି ଆଣେ। ଯେମିତି ହେଲେ ଆଜି ଆମେ ତିନି ଚାରି ଜଣ ଏଇଠି ଆସିଛେ, ଜଗିବା। ତାପରେ ମୁଁ ସକାଳୁ ଯିବି। ଆପଣମାନଙ୍କର ଖବର ଶୁଣିକିରି, ଏଇ ଏରିଆର ଖବର ଶୁଣିକିରି ମୁଁ ଆସିଛି। କାଠ ଦେଖ କେଉଁଠି କେଉଁଠି ଅଛି ଦେଖ, ସଂଗ୍ରହ କର। କିଛି ଦେଖାଯାଉନାହିଁ, ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ, ଅନ୍ଧାର ପୁରା ଅଛି। ହେଲା, କାଠ ଆଣ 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 ଆଣ। ଅଛି କି ସିଆଡ଼େ ଅଛି ବାବୁ? ଦେଖେ ଦେଖେ ଦେଖେ, ବେଶୀ ଦୂରକୁ ଯାନା, ବେଶୀ ଦୂରକୁ ଯାନା। ଆଣ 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 ଆଣ, ଫଟାଫଟ ଆଣ। ହେଲା, ଜଳିଲା, ଜଳୁଛି। ଫଟାଫଟ ଜଳ, ଫଟାଫଟ ଜଳ। ଜରି ଫରି ଦେଖ, ଏଇଟା ତେଲ ଅଛି, ଏଠି ମାଚିସ୍ ଅଛି, ନିଅ। ମହମବତୀ ଅନ୍ଧାର ହେଲେ ସେ ପାର ଜଳେଇକି ପଥର ଉପରେ ରଖିଦିଅ। ହେଲା, ହଁ, ମାନେ ଦେଖାଯିବ ତ। ଶୁଖିଲା କାଠ ମିଳିଲା କି? ହେଁ, ହଉ, ଲଗ ଲଗ ଲଗ। ହଁ, ହେଇଯିବ, ସେତିକି ଥାଉ ପାଣି। ବର୍ତ୍ତମାନ ପାଣି ଗରମ ହେଇ ଆସୁଛି। ମ୍ୟାଗି ଖାଇଲା ପରେ ଆମେ ଏଠି ଆଜି ରାତି କଟେଇବୁ। ଦେଖିବା କେଉଁ ପ୍ରକାର ଭୂତ ଅଛି ନା ପ୍ରେତ ଅଛି ନା କ'ଣ ଅଛି। ତ କ'ଣ ଖୋଜି ବୁଲୁଛ ଭାଇ? ସିଆଡ଼େ କିଏ ଜଣେ କ'ଣ ଖୋଜିବାକୁ ଯାଉଛି ଜରି ଫରି। କ'ଣ ହେଲା କି ନାହିଁ? ଚାଲିଛି। ହଉ, ପାଣି କମ୍ ଅଛି ଦେଖନ୍ତୁ। ପାଣି ଜଙ୍ଗଲ ଭିତରେ ମିଳିବାଟା ବଡ଼ ମୁସ୍କିଲ, ବହୁତ ଅସୁବିଧା। ତ ଦେଖିକି ବ୍ୟବହାର କରନ୍ତୁ। ଗୋଟେ ବୋଟଲ ପାଣି ଥିଲା, ପିଇବାକୁ ହେବ। ରାତି ସାରା ଆମେ ରହିବା ଏଇଠି। ତ ମ୍ୟାଗି ବର୍ତ୍ତମାନ ରେଡ଼ି ହେଇଗଲା। ରାତ୍ର ପାଖାପାଖି 10ଟା ହେବ। ଟିକେ ପେଟକୁ ମାନେ ଆତ୍ମାକୁ ଟିକେ ଶାନ୍ତି କରିକିରି ଆମେ ପୁଣି ଥରେ ଦେଖିବା।
ଆପଣମାନଙ୍କ ସମ୍ମୁଖକୁ ନିଶ୍ଚୟ। ଆଜି ଯେତେ ରାତି ହଉ ଆମେ ଜଗିବୁ, ତାକୁ କ୍ୟାପଚର୍ କରିବାକୁ ଚେଷ୍ଟା କରିବି ନିଶ୍ଚୟ। ଦେଖନ୍ତୁ, ଚାରିଆଡ଼େ ଅନ୍ଧାର, କିଛି ଦେଖାଯାଉନାହିଁ, ଲାଇଟ୍ର ଅଭାବ ପୁରା, କିଛି ମାନେ କିଛି ଦେଖାଯାଉନି। ଏଇ ଜଙ୍ଗଲ ଭିତରେ ଆଜି ଆସିଛୁ ଆମେ, ଭୟ ଲାଗୁଛି ସମସ୍ତଙ୍କୁ, ମୁଁ ସାହସ ଦେଉଛି ସେମାନଙ୍କୁ। ମ୍ୟାଗି ରେଡ଼ି ବର୍ତ୍ତମାନ। ହେଲେ କେମିତି ଖାଇବା? ତାଟିଆ କିନା କିଛି ନାହିଁ, ପତ୍ର ଦୁଇଟା ଆଣିବାର ଅଛି ଜଙ୍ଗଲ ଭିତରେ ଯାଇକିରି। ଚାଲ ସମସ୍ତେ ମିଶିକି ଯିବା, ଭୟ ଲାଗିବ ହେଲା। ଜଙ୍ଗଲରୁ ପତ୍ର ଆସିଲା, ପତ୍ର ଆସିଲା, ଆଉ ଟିକେ ପାଣିରେ ଧୋଇ ଦିଅ, ପାଣିରେ ଧୋଇକିରି ଖାଇଦେବା। ଆଉ ହଁ, ଚାରି ଲୋକ ଅଛୁ ଆମେ, ଚାରି ଜଣ ଅଛୁ, ଚାରିଟା ଇଏ କର। ଦେଖନ୍ତୁ, ଆମେ ନିଆଁ ଜାଳିଛୁ ବର୍ତ୍ତମାନ, ହୁତୁ ହୁତୁ ହେଇ ଜଳୁଛି, କୌଣସି ଜନ୍ତୁ ବି ପାଖକୁ ଆସିବେ ନାହିଁ। ଏଇଠି ଆମେ ଅଖା ଫଖା ଧରିକି ଆସିଛୁ, ଏଇଠି ରାତିରେ ରହିବୁ, ବସିକି ରହିବୁ। ବର୍ତ୍ତମାନ ଆମର ପରସା ଚାଲିଛି। ଦେଖନ୍ତୁ, ଚାରି ଜଣ, ତିନି ଜଣ ଭାଇ ଆସିଛନ୍ତି ଆଉ ମୁଁ ଜଣେ। ଏଇଟା ଖାଇକି ଆଜି ରାତି ସାରା ରହିବାକୁ ପଡ଼ିବ ଆମକୁ। ହେଇଯିବ ତ ଅଳ୍ପ ଅଳ୍ପ ଟିଫିନ୍ ତ, ଆଉ କ'ଣ କରିବା ନାଇଁ କି? ହଁ, ବାସ୍ ବାସ୍ ବାସ୍। ବସ ବସ ଭାଇମାନେ, ବସ ବସ, ଖାଇଦେବା, ବସ ବସ। ଖାଇକି ପାଣି ଟିକେ ଟିକେ ପିଇକି ଟିକେ ରେଷ୍ଟ ନେଇଯିବା, ଟିକେ ଜାଗ୍ରତ ରହିବ, ଚାରିଆଡ଼େ ଦେଖୁଥିବ ହେଲା, ବହୁତ ଅସୁବିଧା ନହେଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସବୁ। ଖାଇବା ଖାଇବା ଭାଇମାନେ, ଖାଅ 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 ଖାଅ, ସମସ୍ତେ ଖାଅ ଖାଅ। ଅନ୍ଧାର ଅଛି ଚାରିଆଡ଼େ। ଏଠି ଖାଉଛୁ ମ୍ୟାଗି ହେଇଯାଇଛି ରେଡ଼ି। ବାহ, ଭଲ ବଢ଼ିଆ ଟେଷ୍ଟ ହେଇଛି। ଯାହା ହଉ, ଜଙ୍ଗଲ ଭିତରେ ଖାଇବାର ଗୋଟେ ମଜା ଗୋଟେ ନିଆରା। ଦେଖନ୍ତୁ, ଖୁବ୍ ସୁନ୍ଦର ଟେଷ୍ଟ ହେଇଛି ମ୍ୟାଗି। ତ ଏବେ ଭୟ ବି ଲାଗୁଛି ଟିକେ ଟିକେ। ରାତି ପ୍ରାୟ 11 ହେଇଗଲା ଦେଖୁ ଦେଖୁ। ବର୍ତ୍ତମାନ ଖାଇକି ଆମେ ସମସ୍ତେ ରେଷ୍ଟ ନେବୁ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ। ଏ କ'ଣ ସାଉଣ୍ଡ ହେଲା ଭଳିଆ ଲାଗିଲା ଏଇଟା? ହେଁ, ଟିକେ ଟିକେ ଚୁପଚାପ ରୁହ, ଚୁପଚାପ ରୁହ, ପାଟି କରୁନାହିଁ, ପାଟି କରୁନାହିଁ, ପାଟି କରୁନାହିଁ। ଫଟାଫଟ ଖାଅ, ଫଟାଫଟ ଖାଅ। ତ ଭାଇମାନେ, ହେଲା ତ ଆତ୍ମା ଶାନ୍ତି ହେଲା। ବର୍ତ୍ତମାନ ଟିକେ ଜାଗ୍ରତ ରହିବ, ନିଆଁ ପାଖରେ ଦୁଇ ଜଣ ଖଣ୍ଡେ ବସିଥିବ। ମୁଁ ଟିକେ ଦେଖନ୍ତୁ, ଆମର ଶୋଇବା ପାଇଁ କିଛି ନାହିଁ ଏଠି, ଖାଲି ଅଖା ଆଣିଛି। ତ ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି। 12ଟା ପାଖାପାଖି ହେଇଗଲା ରାତି, ଭୟ ବି ଲାଗୁଛି। ତ ନିଆଁ ଜଳେଇକି ସବୁବେଳେ ରଖିବ ହେଲା, ନିଆଁ ଜଳେଇକିରି ଏକା ରଖିବ, ହଁ, ଲିଭେଇବ ନାହିଁ, ଚେତା ରହିବ। ମୁଁ ଟିକେ ଜଷ୍ଟ ଗୋଟେ ମିନିଟ୍ ଶୋଇକି ଉଠି ପଡ଼ୁଛି। ଆଉ କିଏ ଶୋଇବ ବୋଲେ ଏଠି ଜଣେ ଶୁଅ, ଆଉ ଜଣେ ଶୋଇଲା ପରେ ଆଉ କିଏ ଉଠିକି ଶୋଇବ ହେଲା। ମୁଁ ଟିକେ ଜଷ୍ଟ ରେଷ୍ଟ ନେଉଛି। ଦେଖନ୍ତୁ, ମୁଁ ଟିକେ ରେଷ୍ଟ ନେଇଛି, ଦେଖାଯାଉ ନାହିଁ, ଅନ୍ଧାର ପୁରା। ଦେଖ ଜାଗ୍ରତରେ ଭାଇମାନେ, ଦେଖ ହେଲା। ହେଇ ହେଇ, କୋଉଠି ଗୋଟେ ସାଉଣ୍ଡ ହେଲା ରେ? ଆରୁ କୁଆଡ଼େ ଗୋଟେ ହେଲା ଦେଖ। ଜାଗ୍ରତ ଜାଗ୍ରତ ଜାଗ୍ରତ, ଶୋଇ ପଡ଼ିଲେ ହେବ ନାହିଁ, ଶୋଇ ପଡ଼ିଲେ ହେବ ନାହିଁ। ଉଠ ଉଠ। ହେ ଥ ଥ ଥ, ମୁଁ ଦେଖୁଛି ଦେଖୁଛି, ଲାଇଟ୍ ଟିକେ ଇଏ କରୁଛି ମୁଁ, ତାପରେ ଦେଖୁଛି। ତ ଦେଖନ୍ତୁ, ଆମେ 12:30 ହେଇଗଲା। ଲାଇଟ୍ ଦେଖାଅ ଭାଇ, ଲାଇଟ୍ ଦେଖା, କୋଉଠି ସାଉଣ୍ଡ କୋଉଠି ହେଲା ଦେଖ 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 ଦେଖ।
ଦେଖ
ଏଇ ଏଇ ଏଇ, ଏପଟେ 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 ଦେଖ, ହେଠି ହେଠି ହେଠି, ଇଆଡ଼େ ଇଆଡ଼େ ଇଆଡ଼େ, ଦେଖ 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 ଦେଖ, ପୁରା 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 ମାନେ କ୍ୟାପଚର ଦେଖନ୍ତୁ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଦେଖନ୍ତୁ। ଦେଖ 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 ଭାଇ, ଦେଖ ଦେଖ, ଫୁଲ କ୍ୟାପଚର ଫୁଲ। ଡର ନାହିଁ, କିଏ କିଏ ଡର ନାହିଁ, ଦେଖନ୍ତୁ। କିଛି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଦେଖନ୍ତୁ। ଏ କୁଆଡ଼େ ନା ଜାନା, ଏ ଭାଇ, ଏ ଏ ପଳାନା ପଳାନା ପଳାନା, ଇଆଡ଼ା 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 ସେ ଇଆଡ଼ା ସେ, ହଁ କିଛି ହେବନି, କିଛି ହେବନି। ଦେଖନ୍ତୁ, ମାନେ ଫୁଲ କ୍ୟାପଚର ଭୂତଟା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ମାନେ ଏ ମୁସଲମାନ ପ୍ରେୟର କଲା ଭଳିଆ ଦେଖାଯାଉଛି। ମୋତେ ଭୟ ବି ଲାଗୁଛି। ଉଠୁଛି।
ଦେଖ, ଏ କିଏ ଯିବ ନାହିଁ, କିଏ ଯିବ ନାହିଁ, କିଏ ଯିବ ନାହିଁ। ଆସିଲା, ଦେଖ ଦେଖ, ଆସିଲା। ଚାଲ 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 ଚାଲ, ଧାଇଁକି ପଳେଇବା, ଧାଇଁକି ପଳେଇବା। ଚାଲ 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 ଚାଲ, ପଳେଇବା, ଚାଲ ଚାଲ, ପଳେଇବା, ଚାଲ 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 ଚାଲ। ଆଉ ରହିହେବନି ଏଇଠି। ତ ଦର୍ଶକ ବନ୍ଧୁଗଣେ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମକୁ ପୁରା ରାତି ପ୍ରାୟ ଘଣ୍ଟେ ହେଲା।